ମୁଁ ରାଜେନ୍ଦ୍ର ବେହେରା, ଅତିଥି ଶିକ୍ଷକ, ରାୟଗଡ଼ା ଜିଲ୍ଲାରୁ ଆସିଛି। ଆମେ ବର୍ତ୍ତମାନ ମନ୍ତ୍ରୀ ମହାଶୟଙ୍କୁ ଭେଟିବାକୁ ଆସିଛୁ। ଆମେ ପ୍ରଥମେ 5 ତାରିଖରେ ଆମେ ଲୋୟର ବିମରିରେ ଆସିଥିଲୁ, ସେଇଠି ମଧ୍ୟ ପ୍ରତିଶ୍ରୁତି ଦିଆହେଲା। ଆଉ ମନମୋହନ ସାର୍ଙ୍କୁ ମଧ୍ୟ ଆମେ 11 ତାରିଖରେ ଗ୍ରିଭାନ୍ସ ଭେଟିଥିଲୁ। ସେ ମଧ୍ୟ ଡାଇରେକ୍ଟ ଆମର ମନ୍ତ୍ରୀ ମହାଶୟଙ୍କୁ, ଗଣ୍ଡ ସାର୍ଙ୍କୁ ବି ଫୋନ୍ କରିଥିଲେ। ଫୋନ୍ କରିବା ବୋଧେ ଆଉ ସେ ସମୟରେ ଗଣ୍ଡ ସାର୍ କହିଛନ୍ତି ନିଜେ, ଆଉ ଆପଣମାନେ ସବୁ 16 ତାରିଖରେ ଆସନ୍ତୁ ଆଉ ମୋତେ ଭେଟନ୍ତୁ। ବର୍ତ୍ତମାନ ଆମେ ଆସି 4 ଘଣ୍ଟା ଏଠି ଆମେ ଆସିକି ଅପେକ୍ଷା କରିଛୁ। ସାର୍ଙ୍କର ଏପର୍ଯ୍ୟନ୍ତ ଖୋଜ ଖବର ଦେଖା ଦର୍ଶନ ନାହିଁ। ଆଉ ସାର୍ ନିଜେ କହିଥିଲେ 16 ତାରିଖ ଆସିବା ପାଇଁ ବୋଲିକି। ଆଜି ମଧ୍ୟ ସାବିତ୍ରୀ ଅମାବାସ୍ୟା କ'ଣ ସେମାନେ ପାଳନ କରୁଛନ୍ତି, ତଥାପି ମ୍ୟାଡ଼ାମ୍ ମାନେ ମଧ୍ୟ ଆସି ଆମ ସହିତ ଏଠି ଅଛନ୍ତି।
କ'ଣ ଆଗକୁ କ'ଣ ପଦକ୍ଷେପ ଆପଣଙ୍କର ରହିବ?
ପଦକ୍ଷେପ ମାନେ ସାର୍ ଦେଖନ୍ତୁ, ଆମର ବର୍ତ୍ତମାନ ଆମେ ଗେଷ୍ଟ ଟିଚର୍ ଅଛୁ ଆଉ କନ୍ଧମାଳ ଜିଲ୍ଲାରେ ପ୍ରାୟ ସବୁ ଟିଚରଙ୍କୁ ଡିସାଇନ୍ କରିଦିଆଯାଇଛି, ବୁଝିଲେ କି? ତେଣୁ କାଳେ ଆମର ମଧ୍ୟ ସେ ଟାଇପ୍ର ହେଇଯିବ ବୋଲିକି ଆମେ ଭୟରେ ଆମେ ସ୍ଥାୟୀ ଚାକିରି ନିମନ୍ତେ ଆମେ ଆଜି ଏଠି ଧାରଣାରେ ଅଛୁ।